ଭାରତର କୂଟନୀତିର ନୂଆ ଅଧ୍ୟାୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଦୃଢ଼ ନେତୃତ୍ୱ, ୟୁରୋପ ମଧ୍ୟରେ ଭାରତ ବଢ଼ାଉଛି ପ୍ରଭାବ। ବିକଶିତ ଭାରତ ଲକ୍ଷ୍ୟ ଆଡ଼କୁ ଏବେ ବଢ଼ୁଛି ଦେଶ। ଆଉ ଏହାର କେନ୍ଦ୍ରବିନ୍ଦୁରେ ମୋଦୀଙ୍କ ସ୍ଲୋଭାକିଆ ଗସ୍ତ। ଦୁନିଆ ଯେତେବେଳେ ଯୁଦ୍ଧ, ଅସ୍ଥିରତା ଓ ଆର୍ଥିକ ଚାପ ଭିତରେ ଗତି କରୁଛି, ସେତେବେଳେ ଭାରତ ନିଜ ବନ୍ଧୁତ୍ୱ ପରିସରକୁ ବଢ଼ାଇ ଚାଲିଛି। ମୋଦୀଙ୍କ ଏହି ଗସ୍ତ ବିଶ୍ୱରେ ଭାରତର ଭୂମିକାକୁ ନେଇ ଏକ ସ୍ପଷ୍ଟ ବାର୍ତ୍ତା ଦେଇଛି। ପ୍ରାୟ 2 ଦଶକ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ସ୍ଲୋଭାକିଆ ଗସ୍ତ କରିଛନ୍ତି। ଏହି ଗସ୍ତ ସମୟରେ ଭାରତ ଓ ସ୍ଲୋଭାକିଆ ମଧ୍ୟରେ 11ଟି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରତିରକ୍ଷା, ବିଜ୍ଞାନ ଓ ପ୍ରଯୁକ୍ତି, ନବୀକରଣ ଶକ୍ତି, ଶିକ୍ଷା, ସାଇବର ସୁରକ୍ଷା ଏବଂ ବ୍ୟବସାୟ ଭଳି ଅନେକ କ୍ଷେତ୍ର ଏହାର ଅଂଶ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଦୁଇ ଦେଶ ନିଜ ସମ୍ପର୍କକୁ କମ୍ପ୍ରିହେନ୍ସିଭ୍ ପାର୍ଟନରସିପ୍ ବା ସମ୍ପୂର୍ଣ୍ଣ ରଣନୈତିକ ସହଭାଗିତାର ମାନ୍ୟତା ଦେଇଛନ୍ତି। ଅର୍ଥାତ୍ ଆଗାମୀ ଦିନରେ କେବଳ ବ୍ୟବସାୟ ନୁହେଁ, ସୁରକ୍ଷା, ପ୍ରଯୁକ୍ତି ଓ ଗ୍ଲୋବାଲ ନୀତି ନିର୍ଦ୍ଧାରଣରେ ଦୁଇ ଦେଶ ପରସ୍ପରଙ୍କ ସହ ଆଗକୁ ବଢ଼ିବେ। ବର୍ତ୍ତମାନର ସମୟରେ ଦୁନିଆରେ ସମ୍ପର୍କର ଅର୍ଥ ବଦଳି ଯାଇଛି। କୌଣସି ଦେଶ କେବଳ ପଡ଼ୋଶୀଙ୍କ ସହ ନୁହେଁ, ଯେଉଁମାନେ ବିକାଶ, ପ୍ରଯୁକ୍ତି ଓ ଆର୍ଥିକ ସହଯୋଗରେ ସାଥୀ ହୋଇପାରିବେ, ସେମାନଙ୍କ ସହ ମଧ୍ୟ ନୂଆ ସମୀକରଣ ତିଆରି କରୁଛନ୍ତି। ସେହି ଦୃଷ୍ଟିରୁ ସ୍ଲୋଭାକିଆ ଭାରତ ପାଇଁ ୟୁରୋପରେ ଏକ ନୂଆ ଦ୍ୱାର ଖୋଲିପାରେ। ବିଶେଷଜ୍ଞଙ୍କ ମତରେ ଭାରତର ମ୍ୟାନୁଫ୍ୟାକ୍ଚରିଂ କ୍ଷମତା ଓ ସ୍ଲୋଭାକିଆର ଶିଳ୍ପ ଅଭିଜ୍ଞତା ମିଶିଲେ ଉଭୟ ଦେଶ ପାଇଁ ବଡ଼ ଆର୍ଥିକ ସୁଯୋଗ ସୃଷ୍ଟି ହେବ। ଏହା ସହିତ ରକ୍ଷା ଉତ୍ପାଦନ ଓ ନୂଆ ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ସହଯୋଗ ବଢ଼ିବାର ସମ୍ଭାବନା ରହିଛି। ତେବେ ଏହି ଗସ୍ତର ସବୁଠାରୁ ବଡ଼ ସନ୍ଦେଶ ହେଉଛି, ଭାରତ ଏବେ କେବଳ ଏକ ବଡ଼ ବଜାର ନୁହେଁ, ବରଂ ଏକ ବିଶ୍ୱସନୀୟ ଗ୍ଲୋବାଲ ପାର୍ଟନର ଭାବେ ନିଜକୁ ଉପସ୍ଥାପନା କରୁଛି। ତେବେ ଆଜି ଯେଉଁ ଚୁକ୍ତିଗୁଡ଼ିକରେ ସ୍ୱାକ୍ଷର ହୋଇଛି, ସେଗୁଡ଼ିକ ଯଦି ଆସନ୍ତାକାଲିର ଆର୍ଥିକ ଶକ୍ତି, ରୋଜଗାର ଓ ପ୍ରଯୁକ୍ତିଗତ ଉନ୍ନତିର ଭିତ୍ତି ହୁଏ, ତେବେ ସ୍ଲୋଭାକିଆରେ ଲେଖାଯାଇଥିବା ଏହି ନୂଆ ଅଧ୍ୟାୟ କେବଳ ଦୁଇ ଦେଶର ନୁହେଁ, ଭାରତର ଆଗାମୀ ଭବିଷ୍ୟତର କାହାଣୀ ମଧ୍ୟ ହୋଇପାରେ। Bureau report, Argus digital.